କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ରେଳରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଭିଷ୍ଟାଡମ୍ କୋଚ୍ର ବ୍ୟବସ୍ଥା କରିଛି ରେଳ ବିଭାଗ। ଏହି ଟ୍ରେନ୍ ବିଶାଖାପାଟଣାରୁ କୋରାପୁଟ ସପ୍ତାହକୁ 3 ଥର ଗଡ଼ିବ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୋରାପୁଟର ପର୍ଯଟନ କ୍ଷେତ୍ର ସହ ଯୋଡ଼ି ହେଲା ଭିଷ୍ଟାଡମ୍ କୋଚ୍। ଟ୍ରେନରେ ଯାତ୍ରା କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଯାତ୍ରୀ। ବିଶାଖାପାଟଣାରୁ ଭିଷ୍ଟାଡୋମ୍ କୋଚ୍ ସଂଯୋଗ ହୋଇ ପାସେଞ୍ଜର ଟ୍ରେନ୍ କୋରାପୁଟ ପ୍ଲାଟଫର୍ମରେ ପହଞ୍ଚିଛି। ଏହି କୋଚ୍ରେ 40ଟି ରିଭଲଭିଂ ସିଟ୍ ଓ ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ ଅଟେ। କୋଚ୍ ଲାଗିଥିବା ଏହି ଟ୍ରେନ୍ ସୋମବାର କୋରାପୁଟରେ ପହଞ୍ଚିଥିଲା ଓ ମଙ୍ଗଳବାର ସକାଳେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛି। 3 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ସପ୍ତାହକୁ 3 ଦିନ ମଙ୍ଗଳବାର, ଗୁରୁବାର ଏବଂ ରବିବାର ଗଡ଼ିବ। ଏହି ଭିଷ୍ଟାଡୋମ୍ କୋଚ୍ କୋରାପୁଟଠାରୁ ବିଶାଖାପାଟଣା ଯାତ୍ରା କରିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଷ୍ଟେସନ ମାଷ୍ଟର।
ରେଳମନ୍ତ୍ରୀ ଯେଉଁ ସେଦିନ ପତାକା ଦେଇକି ଶୁଭାରମ୍ଭ କରିଥିଲେ, ପାସେଞ୍ଜର ସ୍ପେଶିଆଲ 08545 and 46, ସେ ଗାଡ଼ିରେ ପ୍ରତି 3 ଦିନ, ସପ୍ତାହକୁ 3 ଦିନ ବିଶାଖାପାଟଣାରୁ ବାହାରିବ, ତା ପରଦିନ କୋରାପୁଟରୁ ବିଶାଖାପାଟଣା ପାଇଁ ପୁଣି ଯାତ୍ରା ଆରମ୍ଭ କରିବ।
ଉଭୟ କୋରାପୁଟ ଓ ରାୟଗଡ଼ା ଜିଲ୍ଲାକୁ ପ୍ରତି ମାସରେ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ହେଲେ ଟ୍ରେନ୍ରେ ଆସୁଥିବା ଯାତ୍ରୀ ଝରକା ପଟୁ ପ୍ରକୃତିର ମନୋରମ ଦୃଶ୍ୟର ଉପଭୋଗ କରିଥାନ୍ତି। ସ୍ମୃତିକୁ ସାଇତି ରଖିବା ପାଇଁ ବିପଦ ସଂକୁଳ ଭାବେ ଫଟୋ ଉଠାଇଥାନ୍ତି। କିନ୍ତୁ ଏବେ କୋଚ୍ରେ ଆସୁଥିବା ପ୍ରତ୍ୟେକ ଯାତ୍ରୀ ସୁରକ୍ଷିତ ଯାତ୍ରା କରିବା ସହ ଟ୍ରେନ୍ ଭିତରୁ ଫଟୋ ଉଠାଇ ପାରିବେ। ଏଭଳି କୋଚ୍ ଚଳାଚଳ ପାଇଁ କୋରାପୁଟ ସାଂସଦ ବାରମ୍ବାର ଚେଷ୍ଟା କରିଥିଲେ। ହେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୋରାପୁଟ ଗସ୍ତରେ ଆସିଥିବା ସମୟରେ ଏନେଇ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ଉଦ୍ୟମ ଦ୍ୱାରା କୋରାପୁଟକୁ ଅଧିକ ପର୍ଯ୍ୟଟକ ଆସିବେ।
ଚାରିପଟୁ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା, ଗ୍ଲାସ୍ ଫ୍ଲାସ୍ ଲାଗିଛି, ଯାହାଦ୍ୱାରା କି ଆମେ ବସିକି ସବୁ ଜିନିଷ, ବାହାର ଜିନିଷ ଦେଖିପାରିବା। ପ୍ରାକୃତିକ ପରିବେଶ ଭିତରେ କିଭଳି ଭରପୁର ଏଇ କୋରାପୁଟ, ଏବଂ ଆମେ ଏଇ ରାସ୍ତାରେ ଯେତେବେଳେ ଆମେ ଯିବା ବିଶାଖାପାଟଣା ପର୍ଯ୍ୟନ୍ତ, ଅତି ଚମତ୍କାର ଜିନିଷ ଆମେ ଦେଖିବାର ଗୋଟେ ସୁବିଧା ରହିବ ଏଇ ଗାଡ଼ି ବଗି ଭିତରେ ବସିଲେ।
ବର୍ତ୍ତମାନ ଏ ଭିତ୍ତିଭୂମିର ଉପଯୋଗ କରିବାର ଏହା ଗୋଟେ ବଳିଷ୍ଠ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଷ୍ଟାଡୋମ୍ ଏଠାରେ ଆରମ୍ଭ ହେଇଛି, ଆଉ ସେଇଟା କୋରାପୁଟରେ ଆରମ୍ଭ ହେଇଛି। ତ ଏଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ଅଛି।
ରେଳରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଭିଷ୍ଟାଡମ୍ କୋଚ୍ର ବ୍ୟବସ୍ଥା କରିଛି ରେଳ ବିଭାଗ, ଯାହାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।